ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଧର୍ମଗଡ଼ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରମୁଖ ଦଳଗୁଡ଼ିକ ତଥା ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାର ଜୋର ଧରିଛି। ତେବେ କୋକସରା ବ୍ଲକ କାଉଡୋଳା ଗ୍ରାମରେ ସ୍ୱାଧୀନ ପ୍ରାର୍ଥୀ ଦଳ ତରଫରୁ ନିର୍ବାଚନ ପ୍ରଚାର ଆରମ୍ଭ କରାଯାଇ ଏକ ସଭାର ଆୟୋଜନ କରାଯାଇଛି। ତେବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ରବୀନ୍ଦ୍ର ପଟ୍ଟଯୋଶୀ କର୍ମୀଙ୍କ ଗହଣରେ କାଉଡୋଳା ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଉକ୍ତ ସଭାରେ ତାଙ୍କର ପଥପ୍ରାନ୍ତ ସଭା କରି ତିନୋଟି ପ୍ରମୁଖ ଦଳର କାର୍ଯ୍ୟରେ ଲୋକଙ୍କୁ କିପରି ସେବା ଯୋଗାଇଛନ୍ତି, ସେନେଇ ଲୋକଙ୍କୁ ବୁଝାଇଥିଲେ। ଯଦି ସେ ବିଧାନସଭାକୁ ଯାଆନ୍ତି, ତେବେ ଲୋକଙ୍କ ଜନହିତକର କାର୍ଯ୍ୟମାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅନ୍ୟପଟେ ଏହି ସଭାରେ ବହୁ ସମର୍ଥକ କର୍ମୀ ଯୋଗଦାନ କରିଥିଲେ।
ମୋ ନାଁ ରବୀନ୍ଦ୍ର ପଟ୍ଟଯୋଶୀ, ମୁଁ ସ୍ୱାଧୀନ ପାର୍ଟିର ଛିଡ଼ା। ଏ ଅଞ୍ଚଳରେ ଯେଉଁ ଅସୁବିଧା ଅଛି, ବିଶେଷ କରି ତ ଦେଖନ୍ତୁ, ଏବେ ଲିଫ୍ଟ କେନାଲ ଲାଗୁଛି।
ହଁ ସାର୍। ହଁ ସାର୍।
ପିଇବାର ପାଣି ଠିକ୍ ବ୍ୟବସ୍ଥା ନାହିଁ ଏଠି।
ହଁ ସାର୍।
ଆପଣଙ୍କର କୃଷିର ଯେତିକି ହେବା କଥା, ମଣ୍ଡି ଠିକ୍ ହିସାବରେ ଚାଲୁନି।
ହଁ ସାର୍।
ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ହଁ ସାର୍।
ସ୍କୁଲରେ ଟିଚର ନାହିଁ।
ହଁ ସାର୍।
ଡାକ୍ତରଖାନାରେ ଡାକ୍ତର ନାହିଁ।
Yes sir.
ଏଇସବୁ ପ୍ରୋବ୍ଲେମକୁ ନେଇକରି ଆଜି ବିଜୁଳି କନେକ୍ସନ ବି ଆପଣଙ୍କର ସବୁ ଘରେ ହେଇନି।
ହଁ ସାର୍।
ମୁଁ ଏ ଅଞ୍ଚଳରେ ଅନେକ ସୁବିଧା ଅସୁବିଧା ଦେଖିଛି ଦୀର୍ଘ 5 ବର୍ଷ ସଂଗଠନରେ। ଆଉ ମୁଁ ଭାବୁଛି ମୋର ଜିତିଲା ପରେ ଯେତିକି ଅସୁବିଧା ଅଛି, ସବୁ ଅସୁବିଧାର ସମ୍ମୁଖୀନ ହେଇକି ଯାହା କିଞ୍ଚିତ ମୁଁ ପାରିବି, ସେତିକି ସମାଧାନ କରିବି। ମୁଁ କାହାର ବିରୋଧରେ କିଛି କହିବାର ନାହିଁ। ଯେହେତୁ ଆପଣଙ୍କର ଜନାଦେଶ ଦେଇଥିଲେ ସେମାନଙ୍କୁ, ସେମାନେ ଜନାଦେଶକୁ ସମ୍ମାନ ଦେଇନାହାନ୍ତି।
ହଁ ସାର୍। ହଁ ସାର୍।
ତାର ପରିଣାମଟା ଆଜି ଜନତା ଜନାର୍ଦ୍ଦନ ଏକା ଦେବେ, ଭୋଟର ପ୍ରଭୁ ଦେବେ। ମୋତେ ତାଙ୍କର ବିରୋଧରେ କିଛି କହିବାର ନାହିଁ। ମୁଁ ଆପଣଙ୍କୁ କହିଲି, ଏବେ ଅଭାବୀ ବିକ୍ରି ଧାନର ସବୁଠୁ ବଡ଼ ମୁଦ୍ଦା।
ହଁ ସାର୍। ହଁ ସାର୍। ହଁ ସାର୍।
ଜମିକୁ ପାଣି ନାହିଁ।
ହଁ ସାର୍।
ସେଇଟା ଗୋଟେ ବଡ଼ ମୁଦ୍ଦା।
ହଁ ସାର୍।
ସ୍କୁଲରେ ଟିଚର ନାହିଁ।
ହଁ ସାର୍।
ଆଜି 30,000 ଟିଚରର ଅଭାବ ଅଛି ସାରା ଓଡ଼ିଶାରେ।
ହଁ ସାର୍। ହଁ ସାର୍।
ଆଉ ବ୍ଲକ ମାନକେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ମୂଳୋତ୍ପାଟନରୁ ଉଖାଡ଼ିବା ପାଇଁ ମୁଁ ଚେଷ୍ଟା କରିବି।
ହଁ ସାର୍। ହଉ ସାର୍।
ମୋର ନାଁ ହୃଷିକେଶ ବେହେରା, କାଉଡୋଲା।
କାଉଡୋଲା।
ହଁ, ମୁଁ ଜାଣିଛି, ଆଗରୁ ଜାଣିଛି। ପୁରାପୁରି ବିଶ୍ୱାସ ଆଜ୍ଞା। ସେ ଆମର ଅଞ୍ଚଳରେ ନାଇଁ ଆସିକରି ବି ଆମର ଏ କୋକସରା ବ୍ଲକ କାଏଁ ଯେ ଆଉ ଧର୍ମଗଡ଼ ବ୍ଲକ କାଏଁ ଯେ ସବୁ ବ୍ଲକରେ ଆଜ୍ଞାଙ୍କର କାମ ଚାଲିଛେ, କରୁଛନ୍। ଯାର ଗରିବ ଦୁଃଖୀ ସମସ୍ତଙ୍କର କାମ ଏବେ ସୁଧା ବି କରି ଚାଲିଛନ୍ ସେ। ସେମାନେ ଏବେ ପଦବୀରେ ନେଇଥାଇ କରି ବି ଆମର ଗରିବ ଦୁଃଖୀର କାମ କରି ଚାଲିଛନ୍।
ଆପଣଙ୍କ ବିଶ୍ୱାସ ଅଛି?
ନିଶ୍ଚିତ ଭାବରେ ଆମେ ତାଙ୍କୁ ଭୋଟ ଦେଇକରି ଜିତେଇମୁ ଆଉ ନିଶ୍ଚିତ ଭାବରେ ସେ ଆସିଲେ ଆମର କାମ କରିବେ ବୋଲିକରି ଆମେ ବିଶ୍ୱାସ କରିନେଲୁ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।